ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଧନତେରସର କ'ଣ ରହିଛି ମହତ୍ତ୍ୱ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୀପାବଳିର 2 ଦିନ ପୂର୍ବରୁ ଧନତ୍ରୟୋଦଶୀ ଦିନ ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରାଯାଇଥାଏ। ଧନତେରାସ୍ ଦିନ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମଦିନ ମଧ୍ୟ ପାଳନ କରାଯାଇଥାଏ। ସମୁଦ୍ର ମନ୍ଥନ ସମୟରେ ଶରଦ ପୂର୍ଣ୍ଣିମା ପରେ ଆସୁଥିବା ତ୍ରୟୋଦଶୀ ଦିନ ଧନ୍ୱନ୍ତରୀଙ୍କର ପ୍ରାଦୁର୍ଭାବ ହୋଇଥିଲା। ଏହି କାରଣରୁ ଏହି ଦିନକୁ ଧନତ୍ରୟୋଦଶୀ ବୋଲି କୁହାଯାଇଥାଏ। ଧନ ଏବଂ ଆରୋଗ୍ୟ ପ୍ରଦାନ କରୁଥିବା ଏହି ତ୍ରୟୋଦଶୀର ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଅନ୍ୟ ଦୁର୍ଲଭ ଓ ମୂଲ୍ୟବାନ ବସ୍ତୁ ବ୍ୟତୀତ ଶରଦ ପୂର୍ଣ୍ଣିମା ଦିନ ଚନ୍ଦ୍ର, କାର୍ତ୍ତିକ ଦ୍ୱାଦଶୀ ଦିନ କାମଧେନୁ ଗାଈ, ତ୍ରୟୋଦଶୀ ଦିନ ଧନ୍ୱନ୍ତରୀ ଏବଂ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ଭଗବତୀ ମା ଲକ୍ଷ୍ମୀଙ୍କର ଅବତରଣ ହୋଇଥିଲା। ଏହି କାରଣରୁ ଦୀପାବଳି ଦିନ ଲକ୍ଷ୍ମୀ ପୂଜା ଏବଂ ଏହାର ପୂର୍ବ ତ୍ରୟୋଦଶୀ ଦିନ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ ଦିବସ ଧନତେରସ ରୂପେ ପାଳନ କରାଯାଇଥାଏ। ଭଗବାନ ଧନ୍ୱନ୍ତରୀ ନାରାୟଣଙ୍କର ଏକ ରୂପ କୁହାଯାଇଥାଏ। ଭଗବାନ ଧନ୍ୱନ୍ତରୀଙ୍କ ଚାରି ହସ୍ତର ଦୁଇଟି ହସ୍ତରେ ଶଙ୍ଖ ଓ ଚକ୍ର ଧାରଣ କରିଥାନ୍ତି ଏବଂ ଅନ୍ୟ ଦୁଇ ହସ୍ତରେ ଔଷଧ ସହ ଅମୃତ କଳସ ଧାରଣ କରିଥାନ୍ତି। ମାନ୍ୟତା ରହିଛି, ଅମୃତ କଳସ ପିତ୍ତଳରେ ପ୍ରସ୍ତୁତ ହୋଇଥାଏ, କାରଣ ପିତ୍ତଳ ଭଗବାନ ଧନ୍ୱନ୍ତରୀଙ୍କର ପ୍ରିୟ ଧାତୁ। ଏହି କାରଣରୁ ଅଧିକାଂଶ ଲୋକମାନେ ଭଗବାନ ଧନ୍ୱନ୍ତରୀଙ୍କ ଜନ୍ମଦିବସ ଅର୍ଥାତ୍ ଧନତେରସରେ ପିତ୍ତଳ ବାସନ କିଣିଥାନ୍ତି। ସେହିଭଳି ଅନ୍ୟ ଧାତୁରେ ତିଆରି ହୋଇଥିବା ବସ୍ତୁ କିଣିବାର ମଧ୍ୟ ମହତ୍ତ୍ୱ ରହିଥାଏ, ଯେପରିକି ସୁନା, ଚାନ୍ଦି, ପିତ୍ତଳ, କଂସା ଆଦି। ମାନ୍ୟତା ଅନୁଯାୟୀ ଏହି ଦିନ କିଣାଯାଇଥିବା ଯେକୌଣସି ବି ବସ୍ତୁ ଶୁଭଫଳ ପ୍ରଦାନ କରିଥାଏ ଏବଂ ଅନେକ ସମୟ ଧରି ଚାଲିଥାଏ। କିନ୍ତୁ ଏହି ସମୟରେ ପିତ୍ତଳ କିଣିବା ଦ୍ୱାରା ଅଧିକ ଲାଭପ୍ରାପ୍ତ ହୋଇଥାଏ। ତେବେ ଚେଷ୍ଟା କରନ୍ତୁ ଆପଣ ମଧ୍ୟ ଧନତେରାସରେ କିଛି ଏହିପରି ଜିନିଷ ଘରକୁ ଆଣିବାକୁ। ତେବେ ଇଏ ଥିଲା ମହତ୍ତ୍ୱ ଧନତେରସ ପର୍ବର। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।